ତମେ ସବୁ ଅଛ, ହଁ, ତମେ ଅସ ସ୍ତମ୍ଭ ହଉଛ। 40 ବର୍ଷ ହେଲାଣି ଦୁର୍ନୀତି ସେକ୍ରେଟାରୀ ହେଇଛି ହେଇନି। ମୁଁ ଟିକେ ଯିବି, ମୋତେ ଆସି ବାଟି କରି ବନ୍ଦ କରୁଛନ୍ତି, ଲେଡ଼ିଜ୍କୁ ପଠାଉଛନ୍ତି। ଏ ପିଲା କହୁଛି ଗ୍ରିଭାନ୍ସ ଯିବି, ମୁଁ ଦେଖାଉଛି ସବୁ, କିନ୍ତୁ ଗ୍ରିଭାନ୍ସ ଦଉନା, ମନା କରୁଛନ୍ତି ମୋତେ, ବିଗୁଡ଼ୁଛନ୍ତି, ମନା କରୁଛନ୍ତି ମୋତେ। ମୁଁ ଆଜି 10 ବର୍ଷ ହେଲାଣି ଲାଗୁଛି ଚିଫ୍ ସେକ୍ରେଟାରୀ କହି। ଆଜ୍ଞା, କୁହନ୍ତୁ, କ'ଣ ବୁଝିବି ମୁଁ? 40 ବର୍ଷ, ଆପଣ ସିନିୟର ଲୋକ, 40 ବର୍ଷର, ମୁଁ ସବୁ ଜାଣେ ଆଜ୍ଞା। ମୁଁ ଜାଣିନି? ମୁଁ ତ ସେଇଆ କହୁଛି। ସେ ପିଲା ମୋତେ କହୁଛି, କାହିଁ ତମ କାର୍ଡ଼ ଦେଖା, କୁଆଡ଼େ ଯିବ ଗ୍ରିଭାନ୍ସ? ହେଲା କେମିତି ହବ? ହେଲା କେମିତି? ଜଣଙ୍କ ମୃତ୍ୟୁ, ବୟସ ଲୋକ, ଏଜେଡ୍ ଲୋକ, ସିନିୟର ସିଟିଜେନ୍ ପାଇଁ ସୁବିଧା କହୁଛ, ଏଇ ସୁବିଧା? ପିଲାଟା ମୋତେ ଧମକାଉଛି, ପୋଲିସ ବାଲା କନେଷ୍ଟବଳ।
ଶୁଣନ୍ତୁ, ଧମକେଇବେ କାହିଁକି ଆପଣଙ୍କୁ?
କୁହ। ସବୁ ଏ ମିଡ଼ିଆ ବାଲାଙ୍କୁ ବି ଛାଡ଼ିବା କଥା ନୁହେଁ। ମୁଁ ଆଉ ମୋତେ ଧମକାଇଲେ, ଆପଣମାନେ ଶୁଣୁନାହାନ୍ତି? ଏଠି ମିଡ଼ିଆ ଛିଡ଼ା ହେଇଛନ୍ତି। ସେ ପିଲା କ'ଣ କହୁଛି ମୋତେ? ସେ ଲେଡିଜ୍ ଆସି କ'ଣ କହୁଛି?
କଣ କହିଲେ ଆଜ୍ଞା?
କ'ଣ କହୁଛନ୍ତି? ଯାଇ ହବନି, ଦେଖା ତମ ପାସ୍ କୋଉଠି କ'ଣ।
ଆସନ୍ତୁ, ଆସନ୍ତୁ ଆଜ୍ଞା, ଯିବେ, ଆସନ୍ତୁ, ଯିବେ।
ନାଇଁ, ମୁଁ ତ ଯିବି ଆଜ୍ଞା। ମୁଁ ଚାକିରି କରି ରିଟାୟାର କରିଛି, ମୁଁ ଜାଣିନି? ନାଇଁ, ମୁଁ ସବୁ ଜାଣିଛି ଆଜ୍ଞା। କ'ଣ ମୋତେ କୁହନ୍ତୁନି। ସେ ପିଲା ଆପଣଙ୍କର ବନ୍ଦ କଲା କୋଉଠି? ସେ ପିଲାକୁ ପଚାରନ୍ତୁ କ'ଣ ହେଇଛି।
ଆରେ ଶୁଣନ୍ତୁ, ପିଲା ସମସ୍ତଙ୍କୁ କୁହାହେଇଛି ପଚାରି ବୁଝି ଛାଡ଼ିବା ପାଇଁ।
ଆଜ୍ଞା, ସେମିତି ବୁଝିଲା ଆଜ୍ଞା, ଜଣେ ଶିକ୍ଷିତ ଲୋକ, ଆମେ କ'ଣ ମଦ୍ୟପି? ମୁଁ ପାନ ଖଣ୍ଡେ ଖାଇନି। ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କ ପୁଅ ସଦୃଶ, ଆପଣମାନଙ୍କ ପୁଅ ସଦୃଶ। ଆଚ୍ଛା, ମୁଁ କ'ଣ ମଦ୍ୟପି? ମୁଁ ପାନ ଖଣ୍ଡେ ଖାଇନି। ମୁଁ ତାକୁ 40 ବର୍ଷର ଚାକିରିଆ, ମୁଁ ତାଙ୍କୁ କହୁଛି, ସେ ପିଲା କାହିଁ ବ୍ୟବହାର ଦେଖୁଛି ଆଜ୍ଞା? କାର୍ଡ଼ ଦେଖାଇଲି, ଆଧାର ଲୋକ, ସେ ଝିଅ ଦେଖିଲା ଆପଣଙ୍କର ପୋଲିସ ବାଲା। ତାପରେ କେମିତି କ'ଣ ଆପଣ ଦେଖାନ୍ତୁ ନା, କାହିଁ ନାହିଁ, ଦସ୍ତଖତ କାହିଁ କରିନାହାନ୍ତି? ମୁଁ ଦସ୍ତଖତ ଏଇଠି କରିବି। ଭଲ।
ସେମିତି ଛାଡ଼ିଦେବେ କି?
ନାଇଁ।
ଆପଣ ଭେରିଫିକେସନ ହେଲା, ଆପଣ କୋଅପରେଟ କରିବେ।
କୋଅପରେଟ୍ କରୁଛି ନା ନାଇଁ ମୁଁ?
କୋଅପରେଟ କରୁଛନ୍ତି, ଆଜି କାହିଁ କରିବେନି?
ଆଜ୍ଞା।
ଆଜି କରିଦେଇକି ଯିବେ।
କୋଅପରେଟ୍ ମୁଁ କଲି କି ନାହିଁ? କେମିତି ଆଉ ଦେଖାଇବି? କେମିତି ଆଉ କୋଅପରେଟ୍ ଦେଖେଇବି? ଆପଣ ଫେର ଆହୁରି କହୁଛନ୍ତି ଆଗେ ତାଙ୍କୁ ଯାତ୍ରା ଏଇଆ କହୁଛନ୍ତି ଯାତ୍ରା। ଆପଣ ଅଫିସର ହେଇକି ଭଦ୍ରଲୋକ କେମିତି କହୁଛନ୍ତି?
4 ନମ୍ବର ଗେଟ୍ ଯିବେ ତ?
ଜଣକ ମୁଁ ଗ୍ରିଭାନ୍ସକୁ ଯିବି।
ଯାଆନ୍ତୁ।
ଜଣେ ଭୁଲ କରିବା, ସମସ୍ତେ ବଦନାମୀ ହେବେ ଡିପାର୍ଟମେଣ୍ଟ।
ବଦନାମ କିଏ ହବନି।